କହିଲେ 7 ଦିନ ଅନ୍ଧାର ହବ।
ସତ୍ୟ ଯୁଗରେ କେବେ ହଉଥିଲା?
ଇଏ ତ ଆଜିକାଲି କଥା ନୁହଁ, 1600 ବର୍ଷର କଥା।
ହଁ।
ଅଚ୍ୟୁତାନନ୍ଦ କହିଛନ୍ତି ଏଠି।
ଏଇ
ଜଣେ ମହାପୁରୁଷ ବାଣୀ ସାଧାରଣ କଥା ନୁହଁ।
ନାଇଁ।
ତାହେଲେ ମହାପୁରୁଷ କହିଲେ ସତ୍ୟ ଯୁଗରେ 7 ଦିନ ଅନ୍ଧାର ହବ।
କେବେ?
ହେଇଥିଲା।
କେବେ?
କେତେବେଳେ ହେଇଥିଲା, କାହିଁକି ହେଇଥିଲା, କଣ ପାଇଁ ହେଇଥିଲା?
ଏଇ ତ ପାଲା, ଆଉ କଣ?
କହିଲା ପାଲା ଖାଲି ଦେଖିଲେ ହବ, ରିସର୍ଚ୍ଚ କର ପାଲାକୁ।
ଆଉ ଆଜି
ତାହେଲେ ପାଲାକୁ ରିସର୍ଚ୍ଚ କରିବାନି, ପାଲାରୁ ଜାଣିବା କେମନ?
ଆର ଦଳ ଆଜି ଆଉ ଆସିବେନି।
ହଁ।
ଜଣା ପଡୁଛି।
କହିଲା ଫାଉଣ୍ଡେସନ ପଡିନି, ତମେ ଏମିତି କହୁଛ।
ହଁ, ଧୀରେ।
ହଁ? ତାହେଲେ 7 ଦିନ ବାପାରେ ଅଚ୍ୟୁତାନନ୍ଦ କହିଥିଲେ ଅନ୍ଧାର ହେଇଥିଲା।
ହଁ।
ତାହେଲେ କାହା ଯୋଗୁ ହେଇଥିଲା?
କାହା ଯୋଗୁ?
କହିଲେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତର ଗୋଟାଏ ନାରୀ ଯୋଗୁ ହେଇଥିଲା।
ନାରୀ, ସେ ନାରୀ କିଏ?
ତାହେଲେ ସେ ନାରୀଟା କିଏ? ଇଏ କଳି ଯୁଗର ନାରୀ ଆଉ ସତ୍ୟ ଯୁଗର ନାରୀ ଭିତରେ ପାର୍ଥକ୍ୟ ଦେଖନ୍ତୁ ଆଜ୍ଞା।
ଆରେ।
ତାହେଲେ କଣ କହିଥିଲା?
କଣ?
କଲା ନ ପାହୁ ରାତି ନ ମରୁପତି, ଏକ ରାତି ହଉ ସପତ ରାତି।
ଅଣାନି, ହଁ।
ଆରେ ଗୋଟେ ନାରୀ ଯୋଗୁ 7 ରାତି ହେଇଥିଲା ଏଠି। ସକଳ ଶକ୍ତିର ହେଲା ଆଧାର ହେଲେ କିଏ ନା ସୂର୍ଯ୍ୟ, ଯାହାଙ୍କ ଠାରେ ଉଦ୍ଜାନ ଆଉ ହିଲିୟମ ଭଳି ଶକ୍ତି ଥିଲା। ତାହେଲେ ଉଦ୍ଜାନ ଆଉ ହିଲିୟମ ଭଳି ଶକ୍ତି ଯେଉଁ ସୂର୍ଯ୍ୟଙ୍କ ପାଖରେ ଥିଲା, ସେ ତେଜସ୍କ୍ରିୟ ରଶ୍ମିଟାକୁ ରୋକି ପାରିଲା କାହିଁକି?
ଆଜ୍ଞା।
ଆଜିକାଲି ତ କଳି ଯୁଗରେ ନାରୀମାନେ ରୋକି ପାରିଲେନି।
ଏ
କଣ ପାଇଁ ରୋକି ପାରିଲେନି?
ଖାଲି ଦୀପ ଉପରେ ଦୀପ ରଖିଲୁ।
ହଁ।
ପଡିଯିବୁ।
କିନ୍ତୁ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ଗୋଟାଏ ନାରୀ ଥିଲା, ଯେଉଁ ନାରୀ ଯୋଗୁ ବାପାରେ ସ୍ୱାମୀର ଜୀବନଟାକୁ ବଞ୍ଚାଇବା ଲାଗି 7 ଦିନ ଅନ୍ଧକାର କରିଦେଇଥିଲା।
ଆଜ୍ଞା। ହଁ ହଁ ଅନ୍ଧକାର ହଉଥିଲା।
ଆସନ୍ତୁ ଆଜ୍ଞା, ତାହେଲେ ଅଚ୍ୟୁତାନନ୍ଦ ଯାହା କହିଲେ କଣ ମିଛ କହିଲେ କି?
ନାଇଁ।
ଲେଖେ, ଖାତାରେ ଲେଖ, କାହା ଯୋଗୁ ହେଲା?
ଡାକୁନାହାନ୍ତି।
ଅନସୂୟା ଯୋଗୁ 7 ଦିନ ଅନ୍ଧାର ହେଇଥିଲା।
ଅନସୂୟା।
ଆସିଲା ତ୍ରେତୟା।
ତ୍ରେତୟାରେ।
ତାହେଲେ ତ୍ରେତୟାରେ କାହା ଯୋଗୁ ହେଲା?
କାହା ଲାଗି?
ପରେ ଲଙ୍କା କଟକରେ ରାମ ଠାକୁର ମୋର ଅଛନ୍ତି, ଲକ୍ଷ୍ମଣ ଯେ ମୋର ସାନ ଠାକୁର ଅଛନ୍ତି, ଶକ୍ତିଭେଦ ହେଇଛି।
ଆଜ୍ଞା। ଲକ୍ଷ୍ମଣ ଶକ୍ତି ଦଉଛନ୍ତି।
ଯେତେବେଳେ ସାନ ଠାକୁର ମୋର ଶକ୍ତିଭେଦ ହେଇଛନ୍ତି, ସେଇ ସମୟର କଥା। କାନ୍ଦୁଛନ୍ତି, ଭାଇ ଚାଲି ଯାଇଛନ୍ତି। ଆଜି ଶକ୍ତି ଭେଦରେ ରାମ ଠାକୁର ମୋର କାନ୍ଦୁଛନ୍ତି, କିଏ ରକ୍ଷା କରିବ ମୋର ଭାଇ କି?
ପଡିଛନ୍ତି।
ଉଠି ପଡ଼ିଲେ ହନୁମାନ ଜୀ, କହିଲେ ପ୍ରଭୁ।
ଜୟ ଶ୍ରୀରାମ।
କହିଲେ ରାମ ଦୂତ ଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। କହିଲେ ରାମ ଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତାହେଲେ ଯେଉଁ ରାମ ଦୂତ ତୁଲିତ ବଲ ଧାମ ବୀର ବଜରଙ୍ଗୀ ବାଲି ଯୋଗୁ ଠାକୁର 7 ଦିନ ମଧ୍ୟରେ ଚେତା ପାଇପାରିଲେ।
ଆଜ୍ଞା। 7 ଦିନ ଭିତରେ।
ଅନ୍ଧକାର ହେଇଯାଇଥିଲା। ତାହେଲେ ପ୍ରଭୁ ତ୍ରେତୟା ଯୁଗରେ ବାପାରେ 7 ଦିନ ଅନ୍ଧକାର ହେଇଥିଲା।
ଦ୍ୱାପର ଯୁଗରେ।
ଆସିଲା ଦ୍ୱାପର ଯୁଗ। ତାହେଲେ ଆଜ୍ଞା, ଆପଣ ମାନଙ୍କୁ କହିଥିଲି ଦ୍ୱାପର ଯୁଗରେ 7 ଦିନ ଅନ୍ଧକାର ହେଇଛି।
କେବେ?
ଏ?
କେବେ ହଉଥିଲା?
ବାପାରେ ଚାଲିଛି ଏଭଳି ବର୍ଷା।
ହଁ। ବର୍ଷା ଚାଲିଛି।
ଇଏ ପ୍ରମାଣ ଦିଅନ୍ତି ଆମର ପୁରାଣ। ମୋ ଧନ, ଇଏ ଗୋପପୁରଟି ହେଉଛି ନବଲକ୍ଷ ପାଟଣା।
ନବଲକ୍ଷ ପାଟଣା।
ନବଲକ୍ଷ ପାଟଣାରେ ରାଜା ହେଲେ ନନ୍ଦ ମହାଖୁଡ଼।
ହଁ ହଁ
ସେଦିନ ଇଚ୍ଛା ଥିଲା ନନ୍ଦଙ୍କର ଇନ୍ଦ୍ର ପୂଜା କରିବା ପାଇଁ।
ବେଶ।
ଇଏ ଭଗବାନ ଅନ୍ତର୍ଯାମୀ କହିଲେ ବାପା, ଇନ୍ଦ୍ର ପୂଜାଟାକୁ ବନ୍ଦ କରିଦିଅ, ଗୋବର୍ଦ୍ଧନ ପୂଜା କର।
ନାରେ ବାପା।
ତାହେଲେ ଗୋବର୍ଦ୍ଧନ ପୂଜା କଲେ
ଇନ୍ଦ୍ର ଲାଗିବେ।
ଶସ୍ୟ ଶ୍ୟାମଳ ହବ ଧରିତ୍ରୀ, ଗାଭୀ ମାନେ ମୋର ଆମର ଚାରଣ କରିବେ, ଅନେକ ଖାଦ୍ୟ ଇଏ କ୍ଷୀର ଦୁଗ୍ଧ ଉତ୍ପାଦନ ହବ, ବିକ୍ରୟ କରିବା, ଲାଭ ଅଧିକ ହବ।
ଆମେ ଭଲ ଚଳିବା ଆଉ।
ସନ୍ଥ ସମାଜ।
ଆଜ୍ଞା।
ସେଦିନ ପ୍ରଭୁର କଥାରେ ବାପା ରାଜି ହେଇଗଲେ। କହିଲେ ହଁ, ଗୋବର୍ଦ୍ଧନ ପୂଜା କରିବା।
ଗୋବର୍ଦ୍ଧନ ପୂଜା କରିବା।
ଯେତେବେଳେ ହଁ ଭରିଦେଲେ ବାପାରେ, ଗୋବର୍ଦ୍ଧନ ପୂଜା ଆରମ୍ଭ ହେଇଯାଇଛି।
ରାଜି।
ସେଦିନ ଇନ୍ଦ୍ର ରାଗିଲା, କୋପ କଲା।
ଉପଦୃଷ୍ଟି ପକାଇଲା ବାପାରେ କୋଉଠି ନା ଗୋପପୁରରେ।
ଗୋପପୁରକୁ।
କଣ କଲା ଇନ୍ଦ୍ର?
କଣ?
କଲା ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘକୁ ଡକାଇ ବାପାରେ ବର୍ଷଣ କରୁଛି, ଅଛି ଆଗ 49 ପବନ।
ଚାରି।
ଏଇ ସମୟରେ ବାପାରେ ଇନ୍ଦ୍ର ରାଗିଲା।
ରାଗିଲେ।
ଯେତେବେଳେ ରାଗିଲା କଣ କଲା ନା ଗୋପପୁରରେ ବର୍ଷା ହେଲା।
ଏଇ ଗୋପରେ।
କେତେ କେତେ ଦିନ ବର୍ଷା ହେଲା?
କେତେ?
କେତେ ଦିନ? ଇନ୍ଦ୍ର ଶପଥ।
7 ଦିନ ବୃଷ୍ଟି କଲା। ଲେଖିଲା କି ଆପଣ ମାନଙ୍କର କବି ହେଲେ ଦନେଇ ଦାସ।
ହଁ ହଁ।
ବହିଟିର ନାଁ ହେଲା ଗୋପୀ ଭାଷା।
ଗୋପୀ ଭାଷା।
ଛୋଟିଆ ବହିଟିଏ ବାପା, କେତେ ମୂଲ୍ୟ ବାପା ଦେଖି।
ହଁ।
ତାହେଲେ କଣ କଲେ?
କଣ?
କଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
ଇନ୍ଦ୍ର ଶପଥ ଦିନ
ହାତେ ପଥର ବରସିଲା।
ସୁଇଚ କାମ କରୁଛି।
କଲା ଛତ୍ର ଆକାରେ ଗିରି ବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଧନରେ ଇନ୍ଦ୍ର 7 ଦିନ ବୃଷ୍ଟି କଲା ଯେତେବେଳେ ବାପା ସୂର୍ଯ୍ୟ ଦେଖା ଦେଇଥିଲେ କି?
ହଁ। ନା।
ତାହେଲେ କଲା କିଏ?
ଅନ୍ଧକାର ହୋଇଥିଲା।
ଅନ୍ଧକାର କରିଥିଲା 7 ଦିନ।
ହଁ।
7 ଦିନ ଅନ୍ଧକାର ହେଇଥିଲା ଗୋପପୁରରେ।
ଏତେ ବର୍ଷା।
ହେ ମୋର ସନ୍ଥ ସମାଜ, ଏତେ ତ ବର୍ଷା ହେଇଥିଲା ଗୋପପୁରରେ, ଜଳ ଗୁଡାକ କୁଆଡେ ଗଲା ବାପା? କଣ ବାବା ଏତେ ତ ନାଇଁ ନାଇଁ ନାଇଁ, ସେମିତି କହିଲେ ଖାଲି କଣ ତମେ ହାତଟାକୁ ଟେକିଦେଲେ ଆମେ ଖାଲି ସମ୍ମତି କରିବୁ ନା?
ଆଉ ଗୋଟେ ପ୍ରଶ୍ନ ପଚାରିଲେ ବହୁତ ଲୋକ ଶୁଣିଲେ।
ପ୍ରଶ୍ନ ତାହେଲେ ବାପାରେ, ତାହେଲେ ଏତେ ତ ବର୍ଷା ହେଲା, ତାହେଲେ ଜଳ ଗୁଡାକ କୁଆଡେ ଗଲା ଗୋପପୁରରୁ?
କିରେ? ହଁ। କୁଆଡେ?
ଭଗବାନ ଅନ୍ତର୍ଯାମୀ ଆଜ୍ଞା ଦେଖିଲେ କି ୟାର ଏତେ ଗର୍ବ ହେଇଗଲାଣି।
ହଁ। କିରେ?
ହଁ।
ହଁ, ସେଇଠି ପ୍ରଭୁ ଅନ୍ତର୍ଯାମୀ ଚିନ୍ତା କଲେ।
କଣ କହିଲେ?
କହିଲେ ଏଇଠି ଦେବୀ ପାନଟେ ଆଉ।
ହଁ।
ହଁ, କହିଲେ କିରେ ଇନ୍ଦ୍ର, ତୁ କଣ ଭାବୁଛୁ ମୋଠୁ ପଳେଇବୁ ଚଲାକଟା ତୁ?
ଇନ୍ଦ୍ର,
ନାଇଁ।
କଣ କଲେ?
କଣ କଲେ?
କହିଲେ ଏଇଠି ଆଜ୍ଞା ଅନ୍ତର୍ଯାମୀ ମାୟା କଲେ।
ହଁ।
କଲେ।
ମାୟାଧର ଆଜ୍ଞା ଆପଣ ମାନଙ୍କର ଜଗନ୍ନାଥ ଦାସ ସୁନ୍ଦର ଭାଗବତ ପ୍ରମାଣ କଲେ।
ହଁ, ଭାଗବତ ଭାଗବତ। ହଁ।
କହିଲେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ପ୍ରଭୁ ଚିନ୍ତା କଲେ, କହିଲେ ଆରେ
ର ର ର ର ର।
ଯାହାର ମାୟାକୁ ଦେବତା ମାନେ ଜାଣି ପାରନ୍ତିନି, ଆରେ ତୁ ଇନ୍ଦ୍ର, ତୁ ମୋ ପାଖରେ କୂଟ କରୁଛୁ ମୋ ମାୟାକୁ ଚିହ୍ନିବୁ ବୋଲି?
ହଁ।
କହିଲେ ନାଇଁ ନାଇଁ, ମୋ ମାୟା ତ ମୁଁ ନିଜେ ଜାଣି ପାରୁନି, ତୁ କଣ ମାୟା କରିବୁ ମୋ ପାଖରେ?
ମୋହର ନୋହି
ଲେ କରୁ ବ୍ରହ୍ମାସ
ମୁଁ ଯାହାକୁ ହୁଅ
କହିଥିଲି ସନ୍ଥ ସମାଜ ସେଇଠି ବାପା ପ୍ରଭୁ କହିଲେ ଆରେ ମୁଁ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟ
ଆଜ୍ଞା। କହିଲେ
ଉଦୟ।
ମୁଁ କହିଥିଲି ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହନ୍ତି ବିନା ମୋର ଆଜ୍ଞା ନହେଲେ ଇଏ ଗଛରୁ ପତ୍ରଟିଏ ମଧ୍ୟ ହଲେ ନା। କହିଲେ ଇନ୍ଦ୍ର, ତୁ ମତେ ଆଜି ପରୀକ୍ଷା କରିବା ପାଇଁ ଆସିଲୁ? ଚିନ୍ତା କଲା ଇନ୍ଦ୍ର, କଲା ନାଇଁ ନାଇଁ, ଇଏ ମାନବ ନୁହଁ। ଯଦି ମାନବ ହେଇଥାନ୍ତା ଏତେ ବର୍ଷା 7 ଦିନର ବର୍ଷା ଭିତରେ ଇଏ ଜଳ ଗୁଡାକ କୁଆଡେ ଯାଉଛି?
ଯାଉଛି କୁଆଡେ?
ହଁ, ପହଞ୍ଚିଗଲା ଗୋପପୁରରେ। ସୁନ୍ଦର ନାଁଟିଏ ଦେଇକି ଗଲା।
କଣ ଦେଲେ?
କହିଲା ଇନ୍ଦ୍ର ହାରିଣ ଶରଣ ପଶିଲା,
ଇନ୍ଦ୍ର ହାରିଲା
ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋବିନ୍ଦ ନାମ
ଗଲା ଇନ୍ଦ୍ର ହାରିଲା ପ୍ରଭୁର ପଦାରବିନ୍ଦର ସୁନ୍ଦର ନାଁଟେ ଦେଇକି ଗଲା ଗୋବିନ୍ଦ।
ହଁ।
ତାହେଲେ କାହିଁକି ଦେଲା?
କାହିଁ ଦେଲା?
ବାପା କଣ ଗୋଟିଏ ଗୋବିନ୍ଦ ନାଁ ଦେଇକି ଗଲା?
କେତେ ଗୋବିନ୍ଦ?
ବାପା ତିନିଟା ଗୋବିନ୍ଦ ଡିଗ୍ରୀ ପାଇଲେ ଭାଗବତରେ।
ଭଗବାନ କୃଷ୍ଣଙ୍କର
ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ଭାଗବତରେ କହିଲେ।
କଣ?
ହଁ, ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତିନି ଗୋବିନ୍ଦ ଲେଖିଲେ।
କଣ? ତିନି ଗୋବିନ୍ଦ।
କାହିଁ ତ ଚାରି ଗୋବିନ୍ଦ ଲେଖିଲେନି, ଦୁଇ ଗୋବିନ୍ଦ ଲେଖିଲେନି, ଏକ ଗୋବିନ୍ଦ ଲେଖିଲେନି?
ତିନି କାଇଁ ଲେଖିଲେ?
କାହିଁକି ତିନି ଗୋବିନ୍ଦ ଲେଖିଲେ?
କାହିଁ ଲାଗିଲେ?
କିଏ କହିଲା?
ହଁ ହଁ।
ନା ଶାସ୍ତ୍ର ପ୍ରମାଣ କରିବ।
କଣ କହିଲେ?
କଣ ନା ଭାଗବତ ପ୍ରମାଣ କରିବ। କଣ କହି ଭାଗବତ କହିଲେ? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବାପାରେ ତିନି ଗୋବିନ୍ଦକୁ ଡିଗ୍ରୀ ଦେଲେ କିଏ?
ଇଏ
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ତିନି ଗୋବିନ୍ଦକୁ ଡିଗ୍ରୀ ଦେଲେ, ଆଉ ଚାରି ଗୋବିନ୍ଦ ଲେଖିଲେନି।
ତିନି ଗୋ।
ତିନି ଗୋବିନ୍ଦ କାହିଁକି?
ତାହେଲେ ତିନି ଗୋବିନ୍ଦ କାହିଁକି ଦେଲେ?
କାହିଁକି?
କାହିଁକି?
କଣ ପାଇଁ ଦେଲେ? ଏ ଗୋବିନ୍ଦର ଅର୍ଥ କଣ?
ହଁ। ହଁ,
ଗୋବିନ୍ଦ କାହିଁକି ଦିଆଗଲା? ଗୋବିନ୍ଦ କଣ ପାଇଁ ଦେଲେ? ଅଛି ନା?
ଅଛି।
ଗୋବିନ୍ଦର ଅର୍ଥ ଅଛି।
ହଁ, ତାହେଲେ ଗୋବିନ୍ଦ କିଏ ଦେଲା?
ଗୋବିନ୍ଦ ଅର୍ଥ କଣ? କିଏ ଦେଲା?
ତିନି ଜଣ ଦେଲେ।
କିଏ କିଏ?
ପ୍ରଥମେ ଦେଲେ କିଏ?
ଇନ୍ଦ୍ର ଦେଲେ।
କହିଲେ ଇନ୍ଦ୍ର ହାରିଣ ଶରଣ ପଶିଲା,
ଇନ୍ଦ୍ର ହରିର ଶରଣ ପଶିଲା,
ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋପେ ଗୋବିନ୍ଦ ନାମ
କଲା ଇନ୍ଦ୍ର ହାରିଲା, ଗୋପପୁରରେ ଗୋବିନ୍ଦ ବୋଲି ନାଁଟିଏ ଦେଲା।
ନାଁଟି ଦେଇକି ଗଲେ।
ତାହେଲେ ଗୋବିନ୍ଦ, ଗୋବିନ୍ଦର ଅର୍ଥ କଣ?
କଣ? ଗୋ ଗୋ
କହିଲା ଗୋବିନ୍ଦର ଅର୍ଥ କଣ?
କଣ?
ଅର୍ଥ ଜାଣିଲେ ପ୍ରଭୁ କହିଲେ ତୁ ସିନା ମତେ ଗୋବିନ୍ଦ ଦେଲୁ, ତାର ଭାବ କଣ, ତାର ମର୍ମ କଣ, ତାର ତତ୍ତ୍ୱ କଣ ରିସର୍ଚ୍ଚ କରେ, ତାପରେ ଗୋବିନ୍ଦଟାକୁ ମୁଁ ନାଁଟାକୁ ଗ୍ରହଣ କରିବି ନା ଆଉ।
ହଁ, ଏ
ଅର୍ଥ କଣ?
ଗୋ କହିଲେ କଣ?
ତାହେଲେ ଗୋ କହିଲେ ପୃଥିବୀ, ବିନ୍ଦ୍ୟତି କହିଲେ ଆନନ୍ଦ।
ପୃଥିବୀ, ଆନନ୍ଦ।
କହିଲେ ଇଏ ପୃଥିବୀ କି ଆନନ୍ଦ ବର୍ଦ୍ଧନ କରୁଥିବାରୁ ବୋଲେ ନାଁଟି ତୋର ଗୋବିନ୍ଦରେ।
ହଁ,
ତାହେଲେ ଗୋବିନ୍ଦ ଦେଲେ କିଏ ସେ ନା ଇନ୍ଦ୍ର।
ଇନ୍ଦ୍ର।
ତାହେଲେ ଆଉ ଗୋଟେ ଗୋବିନ୍ଦ
ଆଉ ଗୋଟେ ଗୋବିନ୍ଦ କିଏ ହେଲେ?
ଦ୍ୱିତୀୟ ଗୋବିନ୍ଦ।
ଧନ।
ହଁ।
ସେଦିନ ବାପା ଚାଲିଛି କେଉଁଠି ନା ଗୋପପୁରରେ।
ହଁ, ଗୋପପୁର। ହଁ।
ମୋ ଧନ ନା।
ହଁ,
ତାହେଲେ ଆଉ ଗୋଟେ ଗୋବିନ୍ଦ ନାଁ କିଏ ଦେଲା?
ବାପା
ଧନ ପେଟରୁ ଗୋବିନ୍ଦ ବହିକି ଆସିଛନ୍ତି ନା?
କିଏ?
ହଁ, ମା ପେଟରୁ
ଜନ୍ମ ହେବା ପୂର୍ବରୁ ନାମ ବହିକି ଆସ।
ଜନ୍ମ ହେବା ପୂର୍ବରୁ ମା ଗର୍ଭରେ ଥାଇ ଗୋବିନ୍ଦ ନାଁ ଧରିକି ଆସିଛି।
ଏଇ ଯେମିତି ମୋ ମା ଗର୍ଭରେ ମୋ ନାଁ ଥିଲା ଗେଣ୍ଡୁ।
ଆଉ କଣ ପୁଅ?
କହିଲା ମୋ ନାଁ ହଉଛି ଗେଣ୍ଡୁ।
ଏ ପ୍ରଭୁଙ୍କର ମା ପେଟରେ ଥିଲାବେଳେ ଯଦି ତାଙ୍କ ନାଁଟା ଗୋବିନ୍ଦ ହେଇପାରିଲା, ଆମେ ମା ପେଟରେ ଥିଲେ ଆମର କିଛି ନାଁ ଥବ ନା ନାଇଁ?
ହଁ, କଣ ତୋ ମା କହିଥିଲା ନାଁ ଦବ ବୋଲି ରେ?
ହଁ ତ। ମୋ ନାଁ ଗେଣ୍ଡୁ।
ଗେଣ୍ଡୁ।
ବାପାରେ, ତାହେଲେ ମା ଶୂଳ ଖାଉଛି, ଆଡେ ଗୋବିନ୍ଦ ଜନ୍ମ ହେଲେ।
ଆଜ୍ଞା। କେମିତି? ହଁ, ଭାଗବତ ଭାଗବତ।
ଓଡ଼ିଆ ଭାଗବତ କହିଲା ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ରୁ ବାହାର। ସନ୍ଧ ସମାଜ ତ୍ରେତୟା ଯୁଗରେ ମୋର ରାମ ଠାକୁର ଯେତେବେଳେ ଜନ୍ମ ହେଲେ, ବାପାରେ ଦିବସରେ ଜନ୍ମ ହେଲେ, ସୂର୍ଯ୍ୟବଂଶରେ ଜନ୍ମ ହେଲେ।
ଆଜ୍ଞା। ହଁ, ଏ ହଁ, ସୂର୍ଯ୍ୟବଂଶ ଜନ୍ମ ହେଲେ ରାମ।
ଦିନ 12ଟା ବେଳେ ପ୍ରଭୁ ଯେତେବେଳେ ମୋର ରାମ ଠାକୁର ତ୍ରେତୟା ଯୁଗରେ ଅବତାର ହେଲେ, ସେଇଠି ମଧ୍ୟାହ୍ନ ସମୟରେ ସୂର୍ଯ୍ୟବଂଶର ଦୀପ୍ତିବନ୍ତ ପୁରୁଷ ଜନ୍ମ ହେଇଛନ୍ତି।
ହଁ ହଁ, ହଁ ହଁ ହଁ, ଆରେ ପ୍ରଭୁ,
ସୂର୍ଯ୍ୟ ଆଗ ଦେଖିଦେଲେ। ସେଇଠି ଚନ୍ଦ୍ର କହିଲା, ପ୍ରଭୁ ତୋର ମୁଁ କଣ ଅପରାଧ କରିଥିଲି?
ମୁଁ କି ଅପରାଧ କରିଛି?
ତୁ ସୂର୍ଯ୍ୟବଂଶରେ ଜନ୍ମ ହେଲୁ, ତୋତେ ଆଦିତ୍ୟ ଭାସ୍କର ଆଗ ଦର୍ଶନ କଲେ। କହିଲେ ପ୍ରଭୁ ମୁଁ କଣ ତୋତେ ଦର୍ଶନ କରିବାର ସୌଭାଗ୍ୟ ମିଳିବନି?
ମତେ ମିଳିବନି?
ପ୍ରଭୁ ଚାହିଁଦେଲେ, କହିଲେ ମିଳିବ।
କେମିତି ମିଳିବ?
କହିଲେ ବ୍ୟସ୍ତ ହୁଅ ନା, ଯୁଗ ଆସିବ ଦ୍ୱାପର,
ଆଉ
ବାପର
ତମେ ଆଗ ଦେଖିବ ମତେ, ତାପରେ ଆଉ ଯିଏ ଦେଖିବ।
ଦ୍ୱାପର ଯୁଗରେ। ହଁ, ଆଉ
ସେଇ ଯୋଉ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦ ଜଗନ୍ନାଥ ଦାସ କହିଲେ,
କଣ
କଣ?
କହିଲେ?
କହିଲେ ଆକାଶେ ଉଦେ ନିଶାକର।
ହଁ, ଚନ୍ଦ୍ର।
ନିଶାକର କହିଲେ ଚନ୍ଦ୍ର। ଯେତେବେଳେ ଚନ୍ଦ୍ର ଆକାଶରେ ଉଦୟ ହେଲେ, ସେଇ ସମୟରେ ଗୋବିନ୍ଦ ମା ପେଟରୁ ବାହାରିଲେ।
ହଁ, ସେଇ ସମୟ।
ତାହେଲେ ଆଉ ଗୋଟେ ଗୋବିନ୍ଦ,
ହଁ, ଆଉ ଗୋଟେ କିଏ ଦେଇଥିଲେ?
ତାହେଲେ ନନ୍ଦ ବାପାରେ ଉତ୍ସବ ପାଳନ କରୁଛନ୍ତି।
ହଁ, ପୁଅ ଜନ୍ମ ହେଇଛି ନା?
ତାହେଲେ ତୋର ପୁଅ ଜନ୍ମ ହେଇଛି,
ଆନନ୍ଦ।
ହଁ, ହଉଛି।
କେତେ ଦିନରେ ଉତ୍ସବ ପାଳନ କରିକି ନାମକରଣ କରୁଛୁ?
21 ଦିବସରେ।
କିନ୍ତୁ ସେଦିନ ଗୋପ ଗୋଇ ମାନେ ପହଞ୍ଚିଗଲେ, ନନ୍ଦ ଧରିଛନ୍ତି କୃଷ୍ଣକୁ।
ହଁ, ଏ ସଖିଲ, ନନ୍ଦିଆର ପୁଅ ହେଇଛି, ଚାଲ ଦେଖିବାକୁ ଯିବା।
ହଁ, ମହାରାଜାଙ୍କର ପୁଅ ହେଇଛି, ଚାଲ ଦେଖିବାକୁ ଯିବା।
ହଁ ଚାଲୁନା।
ତାହେଲେ ପହଞ୍ଚିଗଲେ ଗୋପ ଗୋଇ ମାନେ, ସୁନ୍ଦର ନାଁଟିଏ ଦେଲେ।
ହଁ, ହଉ।
କଣ ଦେଲେ?
କଣ କହିଲେ?
କଣ?
କହିଲେ ଆହା ମୋ ନନ୍ଦ କୋଳେ,
ଗୋବିନ୍ଦ
ଆହା ମୋ ନନ୍ଦ, ଆହା ବାଜେ ଶଙ୍ଖ ଭୁବ କୋଳେ ଗୋବିନ୍ଦ, ଆହା ମୋ।
ଆରେ, ତାହେଲେ ଗୋପ ଗୋଇ ମାନେ ଗୋବିନ୍ଦ ବୋଲି ନାଁଟି ଦେଇକି ବାପାରେ।
ନାଁଟି ରଖିଲେ।
ତାହେଲେ ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଥିଲା।
ହେଇଥିଲା। ଥିଲା।
ତାହେଲେ କଳି ଯୁଗରେ ଅନ୍ଧକାର ହବ?
ହେଇନି।
କେତେବେଳେ ହେଲା?
ହବ।
ହେଇଥିଲେ କଣ ତୁ ଥାନ୍ତୁ?
ଆଉ?
ଆଜି ଏଠି ପାଲା ଗାଉଥାନ୍ତୁ? ପଇସା ନେଇକି ଘରକୁ ଯିବୁ, ସ୍ତ୍ରୀ କି ଦବୁ?
7-8 ଦିନ ଲାଇନ କଟିଲା ଏଠି ଫନି ବାତ୍ୟାରେ ମାସେ।